2018-19 ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କରିଛନ୍ତି ଓଡ଼ିଶା ସରକାର। ସେଥିରେ ରାଜ୍ୟର ଅର୍ଥନୈତିକ ସ୍ୱାସ୍ଥ୍ୟର ବିବରଣୀ ଦିଆଯାଇଛି। ରାଜ୍ୟର ଅଭିବୃଦ୍ଧି ହାର 8.4% ହେବା ଆକଳନ କରିଛନ୍ତି ସରକାର, ଯାହା ଦେଶର ଅଭିବୃଦ୍ଧି ହାରଠାରୁ ଅଧିକ। ତେବେ ଏହି ସର୍ଭେ କହୁଛି, ରାଜ୍ୟର ବେକାରୀ ହାର ଦେଶର ବେକାରୀ ହାରଠାରୁ ଅଧିକ, ଯାହା ଚିନ୍ତାଜନକ ହୋଇଛି।
ବଢୁଛି ଅଭିବୃଦ୍ଧି, ହେଲେ କମୁନି ବେକାରୀ। ରାଜ୍ୟର ବେକାରୀ ହାର ଜାତୀୟ ସ୍ତରଠାରୁ ଅଧିକ। ରାଜ୍ୟ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏପରି କିଛି ତଥ୍ୟ ଆସିଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଅଭିବୃଦ୍ଧି ହାର ବଢୁଛି, ତେବେ ବେକାରୀ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଦେଶରେ ବେକାରୀ ହାର 45 ବର୍ଷର ରେକର୍ଡ ଭାଙ୍ଗିବା ଚିନ୍ତାଜନକ ହୋଇଥିବା ବେଳେ ଓଡ଼ିଶାର ବେକାରୀ ତାଠାରୁ ବଢ଼ିଯାଇଛି। 2017-18ରେ ଜାତୀୟ ସ୍ତରରେ ବେକାରୀ ହାର 6.1% ଥିବାବେଳେ ଓଡ଼ିଶାର ବେକାରୀ ହାର ପହଞ୍ଚିଛି 7.1%ରେ। ସର୍ଭେ ରିପୋର୍ଟ କହୁଛି, ଗ୍ରାମାଞ୍ଚଳଠାରୁ ସହରାଞ୍ଚଳରେ ବେକାରୀ ହାର ଅଧିକ ବଢ଼ିଛି। ଗ୍ରାମାଞ୍ଚଳରେ ବେକାରୀ ହାର 6.9% ଥିବାବେଳେ ସହରାଞ୍ଚଳରେ ବେକାରୀ ହାର ହେଉଛି 8.4%। ସେହିପରି ଶ୍ରମଶକ୍ତି ବିନିଯୋଗରେ ମଧ୍ୟ ଜାତୀୟ ହାର ତୁଳନାରେ ପଛରେ ପଡ଼ିଛି ଓଡ଼ିଶା।
ଗୋଟିଏ ପାଖରେ ଆମର ଅର୍ଥନୈତିକ ଅଭିବୃଦ୍ଧି ଅଧିକ, କିନ୍ତୁ ଆମର ବେକାରୀ ହାର ମଧ୍ୟ ଅଧିକ। ଏହା ନିଶ୍ଚିତ ଭାବରେ ଗୋଟେ ସୂଚନା ଦେଉଛି ଯେ ଆମେ ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହାସଲ କରୁଛୁ, ତାହା ଅତିରିକ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହିଁ ଏବଂ ଯେହେତୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରୁନାହିଁ, ସେ ଅଭିବୃଦ୍ଧି ଯେଉଁ ଆମର ସବୁ ଅଭିବୃଦ୍ଧିର ସୁଫଳ ଯେଉଁ ସୁଷମ ବଣ୍ଟନ ହେବା କଥା, ସବୁ ବର୍ଗଙ୍କୁ ଯିବା କଥା, ହେଇପାରୁନାହିଁ।
ସରକାର ଆକଳନ କରିଛନ୍ତି, 2018-19ରେ 8.4% ହାରରେ ବଢୁଛି ରାଜ୍ୟର ଅର୍ଥନୀତି। ଜାତୀୟ ହାର ତୁଳନାରେ ରାଜ୍ୟର ଜିଡିପି କ୍ରମାଗତ ଅଧିକ ରହିଛି। 2018-19ରେ ରାଜ୍ୟର ମୋଟ ଘରୋଇ ଉତ୍ପାଦନରେ ସେବା କ୍ଷେତ୍ରର ଅବଦାନ ହେଉଛି 41.6%। ଶିଳ୍ପ କ୍ଷେତ୍ରର ଅବଦାନ 39.5% ଆକଳନ ହୋଇଥିବା ବେଳେ କୃଷି କ୍ଷେତ୍ରର ଅବଦାନ ହେଉଛି 18.9%। 2017-18 ଆର୍ଥିକ ବର୍ଷରେ ମରୁଡ଼ି ଓ ରୋଗପୋକ ଯୋଗୁଁ କୃଷି ଉତ୍ପାଦନ 8.2% ହ୍ରାସ ପାଇଥିଲା। ତେବେ 2018-19ରେ ଅଭିବୃଦ୍ଧି ହାର 8.3%ରେ ପହଞ୍ଚିବା ଆକଳନ କରିଛନ୍ତି ସରକାର। ମୁଣ୍ଡପିଛା ଆୟ କ୍ଷେତ୍ରରେ 16ତମ ସ୍ଥାନରେ ରହିଛି ଓଡ଼ିଶା। 1996-97ରେ ଦେଶର ମୁଣ୍ଡପିଛା ଆୟ ତାଲିକାରେ 25ତମ ସ୍ଥାନରେ ରହିଥିବା ବେଳେ 2016-17ରେ ଏଥିରେ ଉନ୍ନତି ଘଟିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।